ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ରୋଗୀକୁ ଡାକ୍ତରଖାନା ନେବାକୁ ଖଟିଆରେ ବୋହିବାକୁ ପଡ଼ିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର ବାଘଝୋଲା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାଘଝୋଲା ଗ୍ରାମର ଦନାଇ ପରିଜାଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଗାଁ ମୁଣ୍ଡରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଏହାପରେ ବୃଦ୍ଧାଙ୍କୁ ଖଟିଆରେ ବୁହାଯାଇ ଗାଁ ମୁଣ୍ଡରେ ଥିବା ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ଏହାପରେ ବୃଦ୍ଧା ଡାକ୍ତରଖାନାରେ ପହଞ୍ଚିଥିଲେ। ଗ୍ରାମବାସୀମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି କି ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯାଉ। ହେଲେ ଗ୍ରାମବାସୀଙ୍କ ଦାବିକୁ ପ୍ରଶାସନ ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ବର୍ଷ ହେବ ଏମିତି ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏବେ ଏହି ବର୍ଷା କାଦୁଅରେ 1 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ ଖଟିଆରେ ବୋହିକି ନେଇଛନ୍ତି ଗ୍ରାମବାସୀ।
ବୋହିକିନା ଆଣିଲି, ସେଇଟା ମୋ ଜେଜେମା ହେବ। ଆଉ ତା'ର ମ୍ୟାଲେରିଆ ପାଇଁକି ସଡ଼ନଲି ହେଲା ଜ୍ୱର, ଯେମିତିକି ହୋସରେ ନଥିଲା, ସେ ସିଷ୍ଟମ୍ ହେଲାରୁ ଖଟିଆରେ ବୋହିକିନା ଆଣିଲି। ଆଉ ରାସ୍ତା ତ ବହୁତ ଖରାପ। ସାଙ୍ଗସାଥିମାନଙ୍କୁ 5-6 ଜଣ ହେଇକିନା ଖଟିଆରେ ବୋହିକିନା ଆଣିଲୁ ରାସ୍ତା ଯାଏଁ। ଆମ୍ବୁଲାନ୍ସ ତ ଯିବ ନାହିଁ, ଗାଡ଼ି ତ ଯିବ ନାହିଁ, ବାଇକ୍ ଯାହାକି ବାଇକ୍ରେ ଗଲେ ବି ବହୁତ ଅସୁବିଧା ହେଉଛୁ। ଆଉ ବାଇକ୍ କିମ୍ବା ସାଇକେଲ କାଦୁଅ ତ ଯେମିତି ଅଛି, ଯାହାକି ଆଣ୍ଠୁ ଯାଏଁ ହେବ କାଦୁଅ। ବ୍ରିଜ୍ ଫ୍ରିଜ୍ ତ ନାହିଁ ଟୋଟାଲ୍।
ତେବେ ଦେଖିବାକୁ ରହିଲା ଏହି ଗ୍ରାମକୁ କେବେ ସଂଯୋଗ ହେଉଛି ପକ୍କା ରାସ୍ତା। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।